ବିବାହ ବେଳେ ଅଘଟଣ, ଟେଣ୍ଟ ଖସି ବାଳକ ଗୁରୁତର। ସରିଥିଲା ରୋଷେଇ, ଚାଲିଥିଲା ବିବାହ। ବନ୍ଧୁବାନ୍ଧବଙ୍କ ସୁଅ ଛୁଟିଥିଲା। ଆଉ ଏତିକି ବେଳେ କୁଆଡୁ ସୁ ସୁ ହୋଇ ଆସିଗଲା ପବନ। ଝଡ଼ର ତାଣ୍ଡବରେ ସର୍ବସ୍ୱାନ୍ତ ହୋଇଗଲା ବିବାହ ମଣ୍ଡପ। କାଳ ହୋଇ ଆସିଥିଲା କାଳବୈଶାଖୀ। ସବୁକିଛି ଛାରଖାର କରିଦେଲା ଝଡ଼ ତୋଫାନ। ବିବାହ ବେଦୀର ଟେଣ୍ଟ ଭାଙ୍ଗି ଗୁରୁତର ହୋଇଗଲେ ଜଣେ 12 ବର୍ଷର ନାବାଳକ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ମନୁପାଲି ଗାଁରେ। ଗାଁର ଭୁବନ ସାହୁଙ୍କ ବାହାଘରର ଭୋଜି ଚାଲିଥିବା ବେଳେ ପ୍ରବଳ ଝଡ଼ ତୋଫାନ ଯୋଗୁଁ ବାହାଘର ପାଇଁ ଲାଗିଥିବା ବେଦୀ ଓ ସାମାନ ମଧ୍ୟ ଭାଙ୍ଗି ତଳେ ପଡ଼ିଯାଇଥିଲା। ତେବେ ଟେଣ୍ଟ ଲୁହା ପଡ଼ିଯିବାରୁ ଜଣେ 12 ବର୍ଷର ପୁଅ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ଆଗଲପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ମଙ୍ଗଳବାର ସନ୍ଧ୍ୟାରୁ ଜିଲ୍ଲାର ବିଭିନ୍ନ ଜାଗାରେ ଝଡ଼ ତୋଫାନ ସହ କୁଆପଥର ମଧ୍ୟ ମାଡ଼ ହୋଇଥିବା ସୂଚନା ମିଳିଛି। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।